ଶୁଭ ସନ୍ଧ୍ୟା ପିଲାମାନେ, ମୋ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଠାରେ ଆମେ ଅଷ୍ଟମ ଶ୍ରେଣୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ଆଲୋଚନା କରିବା ଏବଂ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତୁମମାନଙ୍କୁ ପିଲାମାନେ ଡିଟେଲ୍ସରେ ବୁଝେଇଦେବି ଏବଂ ସବୁ ଯେହେତୁ ଆଜି ଇଂଲିଶ ପଢ଼ିବା, ଇଂଲିଶ ପଢ଼େଇ ସାରିଲା ପରେ ସେ ବିଷୟର ଯାହା ବି ଡିଫିକଲ୍ଟ ୱାର୍ଡ଼ ଥିବ ସେସବୁକୁ କହିଦେବି। ତ ଡେରି ନ କରିକି ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ଆମର କ୍ଲାସ୍। ତ ଆଜି ଆମେ ଫାଷ୍ଟ ଏଇଟ୍ କ୍ଲାସ୍ ଇଂଲିଶ ବହିର Early Made Possible Impossible class କରିବା। ତ ସମସ୍ତେ ବୁକ୍ ଆଡ଼େଇ ଦିଅ, ଆମେ ବିଷୟ ଆରମ୍ଭ କରିବା। ତ ପିଲାମାନେ, ଫାଷ୍ଟ ଟପିକ୍ ନାଁ ଆମର ହେଉଛି ଅର୍ଲି ମେଡ୍ ପସିବୁଲ୍ ଇମ୍ପସିବୁଲ୍। ତ ଏଇ ବିଷୟଟାରେ କ'ଣ, ପ୍ରି ରିଡ଼ିଂକୁ ପ୍ରଥମେ ଦେଖ। ପ୍ରି ରିଡ଼ିଂରେ ଲେଖା ହେଇଛି, "Look at the picture and the title of the story." ତାହେଲେ ପିଲାମାନେ, ପିକ୍ଚର କେଉଁଟା ହେଲା? ପିକ୍ଚର କେଉଁଟା ନା ପିକ୍ଚର ହେଉଛି ଏଇ ତଳଟା, ଏ ତଳେ ଯେଉଁ ପିକ୍ଚରଟା ଦେଇନି, ଏଇଟା ହେଲା ପିକ୍ଚର। ତ ସେ କହୁଛି ଏଇ ପିକ୍ଚରଟିକୁ ଦେଖ ଏବଂ the title of the story. Title ବୋଲେ କେଉଁଟା? ଏଇଟା ହେଉଛି ଟାଇଟଲ୍। ବୁଝିହେଲା ପିଲାମାନେ? ତାହେଲେ ପିକ୍ଚରକୁ ଦେଖ ଏବଂ ତାର ଟାଇଟଲକୁ ଦେଖିବାକୁ କହିଛି। What do you see in the picture? ଏଇ ପିକ୍ଚରରେ ତୁମେ କ'ଣ ଦେଖୁଛ ବୋଲି ପଚାରୁଛି। ହ୍ୱାଟ୍ ଅର୍ଥ କ'ଣ, do you C ଅର୍ଥାତ୍ ତୁମେ କ'ଣ ଦେଖୁଛ, ଇନ୍ the picture ମାନେ ଏହି ପିକ୍ଚରରେ। Who are there in the picture? ଏ ପିକ୍ଚରରେ କିଏ କିଏ ଅଛନ୍ତି ଦେଖ। ଏଠି ଜଜ୍ ଅଛନ୍ତି, ଦୁଇ ଜଣ ୱିଟନେସ୍ ଅଛନ୍ତି, ଜଣେ ଲୟର ଅଛନ୍ତି, କିଛି ଅଫିସିଆଲ ୱାର୍କ ହେଉଛି, ସେଇମାନେ ହିଁ ଅଛନ୍ତି ଏଠାରେ। Can you guess what the story will be about? ତୁମେ କ'ଣ କିଛି ଅନୁମାନ କରିପାରୁଛ କି ଏହି ଯେଉଁ ଗପଟି ବା ଷ୍ଟୋରିଟି କାହା ବିଷୟରେ ହେଇଥିବ? ଏବାଉଟ୍ ଅର୍ଥ ବିଷୟରେ, ଗେସ୍ ଅର୍ଥ ପିଲାମାନେ ହେଉଛି ଅନୁମାନ କରିବା। କ'ଣ ତୁମେ ଅନୁମାନ କରିପାରୁଛ କି ସେ ପଚାରୁଛି। କ୍ୟାନ୍ ଅର୍ଥ ପାରିବା। ସେ ପଚାରୁଛି ଆମକୁ, ଆମେ ଅନୁମାନ କରିପାରୁଛୁ କି ନାହିଁ। ତାହେଲେ ଠିକ୍ ଅଛି, ଆମେ ଦେଖିବା। ବିଷୟଟା ପଢ଼ିଲେ ଆମେ ଜାଣିବା। ଅନୁମାନ ତ ଲଗେଇ ପାରୁଛେ, କିଛି ମକଦ୍ଦମା ଉପରେ ହିଁ ହେଇଥିବ, ଯେହେତୁ କୋର୍ଟ ଅଛି, ଜଜ୍ ଅଛନ୍ତି, ଲୟର ଅଛନ୍ତି, ଆଉ ଦୁଇ ଜଣ ୱିଟନେସ୍ ବି କାଠଗଡ଼ାରେ ଠିଆ ହେଇଛନ୍ତି। ତ କିଛି ମକଦ୍ଦମା ଉପରେ ହିଁ ହେଇଥିବ। ତଥାପି ଆମେ କ୍ଲିଅର୍ ହେବା କେମିତି? ଆମେ ଯେତେବେଳେ ବିଷୟଟାକୁ ପଢ଼ିବା। ତ ଫାଷ୍ଟ ଆମେ SGB 1କୁ ପିଲାମାନେ ଦେଖିବା। ତ SGB 1ରେ ଲେଖା ହେଇଛି କ'ଣ ଦେଖ। Once a thief was caught for stealing a purse from a man. The thief was handed over to the police. The police sent him to the jail. The person who was arrested had to be tried out in a court. ତାହେଲେ ଏହାର ଅର୍ଥ ଆମେ ବୁଝିବା ପିଲାମାନେ। ଫାଷ୍ଟ ସେଣ୍ଟେନ୍ସ ଲେଖା ହେଇଛି, "Once a thief was caught for stealing a purse from a man." ଅର୍ଥାତ୍ ଏହାର ଅର୍ଥ ହେଉଛି, ୱାନ୍ସ ଅର୍ଥ ଥରେ, a man, a thief, a thief ଅର୍ଥ ଗୋଟେ ଚୋରଟିଏ, ୱାଜ୍ କଟ୍, କଟ୍ ଅର୍ଥ ଧରା ପଡ଼ିଗଲା, for stealing a purse from a man, ଗୋଟେ ଲୋକଠାରୁ ସେ ପର୍ସ ଚୋରି କରୁଥିଲା, ଯାହାଫଳରେ ସେ ଧରା ପଡ଼ିଗଲା। ଯେତେବେଳେ ଧରା ପଡ଼ିଲା କ'ଣ ହେଲା? The thief was handed over to the police. ସେଠୁ ଥିଫ୍ କ'ଣ ହେଲା? ତାକୁ ପୋଲିସରେ ଦିଆହେଇଗଲା ବା ପୋଲିସ ଆସିଲା, ତାକୁ ବାନ୍ଧିକି ନେଇଗଲା। The police sent him to jail. Police ସେଠୁ ତାକୁ କେଉଁଠିକି ପଠାଇଲା ନା ଜେଲ୍କୁ ପଠାଇଲା। The person who was arrested had to be tried out in a court. ତାହେଲେ ଯେଉଁ ପର୍ସନଟା ବା ଯେଉଁ ଲୋକ, ପର୍ସନ ଅର୍ଥ ପିଲାମାନେ ଲୋକ, ଯେଉଁ ଲୋକଟି ଆରେଷ୍ଟେଡ୍, ଆରେଷ୍ଟେଡ୍ ମାନେ ବନ୍ଧା ହେଇକି ଯାଇଥିଲା ବା ବାନ୍ଧିକି ନିଆଯାଇଥିଲା ଯେଉଁ ଲୋକଟିକୁ, had to be tried out in a court. Had to be tried out ମାନେ ତାକୁ ତାର ଜେରା କରିବାର ଥିଲା ବା ତା ନାଁରେ ମକଦ୍ଦମା ହେଇଗଲା, ତାକୁ ମକଦ୍ଦମାରେ ଜେରା କରିବାର ଥିଲା। ତାପରେ ପିଲାମାନେ ଦେଖ, on the day of the trial, ଯେତେବେଳେ ଜେରା ଆରମ୍ଭ ହେଲା, the man whose purse was stolen hired a lawyer and three witness. The man ମାନେ ଯେଉଁ ଲୋକଟିର, ହୁଜ୍ ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସ ଚୋରି ହେଇଥିଲା, ଷ୍ଟୋଲେନ୍ ଅର୍ଥ ଚୋରି ହେବା, ପର୍ସ ଅର୍ଥ ତ ପର୍ସ, ଯେଉଁ ପର୍ସ ଧରିକି ବୁଲୁଛେ ପଇସା ରଖିକି ଆଉ, hired a lawyer and three witness. Hired ଅର୍ଥ ଠିକ୍ କଲା। କାହାକୁ? ଗୋଟେ ଲୟର ମାନେ ଗୋଟେ ଓକିଲକୁ, ଆଣ୍ଡ ଥ୍ରୀ ୱିଟନେସ୍ ଏବଂ ତିନି ଜଣ ସାକ୍ଷୀକି। The witnesses were present when the purse was stolen. Witnesses ମାନେ ସାକ୍ଷୀ। ସେଇ ସାକ୍ଷୀ ମାନେ କ'ଣ ଥିଲେ? ଉପସ୍ଥିତ ଥିଲେ। Were present when the purse was stolen. ଯେତେବେଳେ ପର୍ସଟି ଚୋରଟା ଚୋରି କରୁଥିଲା, ସେତେବେଳେ କିଛି ଲୋକ ଥିଲେ। ସେଇ ଲୋକମାନଙ୍କ ଭିତରୁ ତିନି ଜଣ ଲୋକଙ୍କୁ ଇଏ ଠିକ୍ କରିଥିଲା। କିଏ ଠିକ୍ କରିଥିଲା? ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା, ସେ ଠିକ୍ କରିଥିଲା। The third witness had some problem, he could not come. ତେଣୁ ଯେଉଁ ତୃତୀୟ ସାକ୍ଷୀର କିଛି ପ୍ରୋବ୍ଲେମ୍ ଥିଲା। ତିନି ଜଣ ସାକ୍ଷୀକି ସେ ଠିକ୍ କରିଥିଲା, ତା ଭିତରୁ ତୃତୀୟ ସାକ୍ଷୀର କିଛି ପ୍ରୋବ୍ଲେମ୍ ଥିଲା। So he could not come. ତେଣୁକରି ସେ ଆସିପାରିଲା ନାହିଁ। Could ଅର୍ଥ ପାରିବା, could not ଏଠି ଲାଗିଛି, could not ଅର୍ଥ ପାରିଲା ନାହିଁ। କମ୍ ଅର୍ଥ ଆସିବା। Could କମ୍ ହେଇଥିଲେ ଆସିପାରିବ, could not କମ୍ ହେଲେ ଆସିପାରିଲା ନାହିଁ। At the time of the trial, ଯେତେବେଳେ ଆମର ମକଦ୍ଦମା ଆରମ୍ଭ ହୋଇଗଲା, the first witness was called to the witness box. ପ୍ରଥମ ୱିଟନେସ୍ ଜଣଙ୍କୁ ବା ସାକ୍ଷୀ ଜଣଙ୍କୁ ୱିଟନେସ୍ ବକ୍ସକୁ ଡାକାଗଲା। ଦ ଜଜ୍ ଆସ୍କଡ, ସେଠୁ ଜଜ୍ ପଚାରିଲେ, କ'ଣ ପଚାରିଲେ? When was the theft made? ଚୋରିଟା କେତେବେଳେ ହେଇଥିଲା? Was it day or night? କ'ଣ ଏହା ଦିନରେ ହେଇଥିଲା ନା ରାତିରେ ହେଇଥିଲା? ଏଇଟା ଜଜ୍ଙ୍କର ଫାଷ୍ଟ ପ୍ରଶ୍ନ ଥିଲା। When was the theft made? This is the first question of the judge. ତାପରେ the first witness replied, ପ୍ରଥମ ସାକ୍ଷୀ ଜଣକ ଏହାର ଉତ୍ତରରେ କହିଲା, "It was day, my lord." ଏହା ଦିନରେ ହେଇଥିଲା। ମାଇ ଲର୍ଡ଼ ତ ଜଜ୍କୁ କୁହାଯାଏ, ଯିଏ ବସନ୍ତି ବିଚାରକ, ତାଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ। ତେଣୁକରି ମାଇ ଲର୍ଡ଼ ଅର୍ଥ ଭଗବାନ। ତମେ ଦେଖିଛ ଫିଲ୍ମରେ ମାଇ ଲର୍ଡ଼ କୁହନ୍ତି ଜଜ୍କୁ। ତେଣୁକରି ଜଜ୍କୁ ସେ ଏଠି କହୁଛନ୍ତି, କ'ଣ କହୁଛି ପ୍ରଥମ ୱିଟନେସ୍ ଜଣକ ନା, "It was day, my lord." ତାପରେ ସେଠୁ ଜଜ୍ ସେଠୁ ସେକେଣ୍ଡ କୋଶ୍ଚିନ୍ ତାଙ୍କର ପଚାରୁଛନ୍ତି। The second question the judge asked, ଜଜ୍ ସେଠୁ ସେକେଣ୍ଡ କୋଶ୍ଚିନ୍ ପଚାରୁଛନ୍ତି କ'ଣ? How many persons were there at the time of the theft? ଯେତେବେଳେ ଚୋରି ହେଲା, ସେଇ ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? ହାଉ ମେନି ଅର୍ଥ କେତେ ଜଣ, ପର୍ସନ୍ ଅର୍ଥ ଲୋକମାନେ, ୱେୟାର there, ware there ଆମେ ଦେୟାର ଅର୍ଥ ସେଠାରେ, THERE, THEIR ମାନେ ସେମାନଙ୍କର, ସେଟା ଗୋଟେ ଦେୟାର। ଏଠି ଲେଖା ହେଇଛି THERE, ଏହାର ଅର୍ଥ ହେଉଛି କ'ଣ? ସେଠାରେ। At the time of the theft, ଚୋରି ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? "Five, your honour," said the witness. Witness ଜଣକ କହିଲା, ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। The judge third question was, "What was the colour of the stolen purse?" ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ, ଯେଉଁ ପ୍ରଶ୍ନ କ'ଣ ଥିଲା? What the colour of the stolen purse was? ତାହେଲେ କଲର୍, ଯେଉଁ ପର୍ସଟା ଚୋରି ହେଲା, ସେଇ ପର୍ସର କଲର୍ କ'ଣ ଥିଲା ବୋଲିକା ଜଜ୍ ପଚାରିଲେ। "Black, your honour," replied the witness. Witness ଜଣକ ବା ସାକ୍ଷୀ ଜଣକ ଏହାର ଏଇ ସେଇ ଯେଉଁ ଜଜ୍ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ଚୋରି ହୋଇଥିବା ପର୍ସର କଲର୍ କ'ଣ ଥିଲା, ସେ ତାର ଉତ୍ତରରେ କହିଲା ବ୍ଲାକ୍। ବ୍ଲାକ୍ ମାନେ କଳା ରଙ୍ଗର ଥିଲା। ତ ଏଇଠି ପିଲାମାନେ ଆମର SGB 1 ସରିଯାଉଛି। SGB 1କୁ ବେସ୍ କରିକି କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି। ଚାଲନ୍ତୁ ଆମେ ତାର କୋଶ୍ଚିନ୍ ଆନ୍ସର୍ ଏବେ କରିବା। ତ ଫାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖ, ଫାଷ୍ଟ କୋଶ୍ଚିନ୍ ହେଉଛି, "Who are there in this part of the story?" ତ ଏଇଟା ହେଉଛି ଅର୍ଲି ମେଡ୍ ପସିବୁଲ୍ ଇମ୍ପସିବୁଲ୍ ବିଷୟର SGB 1 ବା ଏଇ ପାର୍ଟ ତିନିଟା SGB କି ଚାରିଟା SGB ଅଛି, ଯାହା ବି ଅଛି SGB। ତ ଫାଷ୍ଟ SGBର ଏଇଟା ହେଲା କ'ଣ କୋଶ୍ଚିନ୍। SGB 1କୁ ବେସ୍ କରିକି ଏ କୋଶ୍ଚିନ୍ଟା ପଚାରିଛି। ତେଣୁକରି ସିଏ କହିଛି, "Who are there in this part of the story?" This part ଅର୍ଥ କ'ଣ? ଏହି ପାର୍ଟରେ ବା ଯେଉଁ ଫାଷ୍ଟ ପାର୍ଟଟା ଆମେ ପଢ଼ିଲେ SGB 1ର ପାର୍ଟରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି ନା ଏ ପୋଲିସ, ଗୋଟେ ପୋଲିସ ଅଛି, a thief, a lawyer, the man whose purse was stolen and three witnesses are there in the part of the story. ତାହେଲେ ଏଇ ପାର୍ଟରେ କିଏ କିଏ ଅଛନ୍ତି ନା ଏ ପୋଲିସ, ଗୋଟେ ପୋଲିସ ଜଣେ ଅଛନ୍ତି, ଏ ଥିଫ୍, ଗୋଟେ ଚୋରଟେ ଅଛି, ଏ ଲୟର, ଜଣେ ଓକିଲ ଅଛନ୍ତି, the man whose purse was stolen, ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା ସିଏ ବି ଅଛି, and three witnesses are there in the part, ଏବଂ ତିନି ଜଣ କ'ଣ ଅଛନ୍ତି? ସାକ୍ଷୀ ଅଛନ୍ତି ଏହି ପାର୍ଟର ଷ୍ଟୋରି, ଏଇ ଷ୍ଟୋରିର ଏହି ପାର୍ଟରେ ଅଛନ୍ତି। ତାପରେ "What did the thief steal?" Second question ପଚାରୁଛି, ଚୋରଟି କ'ଣ ଚୋରି କରିଥିଲା ନା the thief was stolen a purse. ଚୋରଟି କ'ଣ ଚୋରି କରିଥିଲା? The thief was stolen a purse. ସେ ଗୋଟେ ପର୍ସଟିକୁ ଚୋରି କରିଥିଲା। ତାପରେ ତିନି ନମ୍ବର ପ୍ରଶ୍ନ ପିଲାମାନେ ଦେଖ, "Who arrested the thief?" ଚୋରଟାକୁ କିଏ ବାନ୍ଧିକି ନେଇଥିଲା ବା ଆରେଷ୍ଟେଡ୍ କରିଥିଲେ? କିଏ କରିଥିଲେ? ପୋଲିସ କରିଥିଲେ। ଦ ପୋଲିସ, ହୁ ଜାଗାରେ ଖାଲି ଦ ପୋଲିସ ହେବ। ଦେଖ ପିଲାମାନେ, arrested the thief, arrested the thief, କେବଳ ହୁ ଜାଗାରେ ଦ ପୋଲିସ ହେବ। କୋଶ୍ଚିନ୍ ଆନ୍ସର କେତେ ସିମ୍ପଲ୍ ଦେଖ। Who arrested the thief? ଚୋରଟାକୁ କିଏ ଚୋରି ବାନ୍ଧିକି ନେଇଥିଲେ ଚୋରକୁ? ତାହେଲେ ହୁ ଜାଗାରେ ଦ ପୋଲିସ, ପୋଲିସ ବାନ୍ଧିକି ନେଇଥିଲେ। ଆରେଷ୍ଟେଡ୍ ଦ ଥିଫ୍, ବାନ୍ଧିକି ନେଇଥିଲେ। ତାପରେ ଏଠୁ ପିଲାମାନେ ଦେଖ, "Where did the police send him?" Send ଅର୍ଥ ପଠାଇଲେ। ତାକୁ କେଉଁଠିକି ପଠାଇଲେ? କାହାକୁ? ହିମ୍ ବୋଲେ ଏଠି ଦ ଥିଫ୍। ବୁଝିପାରୁଛ ତ ପିଲାମାନେ? ତମର କୋଶ୍ଚିନ୍ ପରୀକ୍ଷାରେ ଏମିତି ଆସିବ, "Where did the police send the thief?" Police ଚୋରଟିକୁ କେଉଁଠାକୁ ପଠାଇଲେ? ଏଠି ହିମ୍ ବୋଲେ, ହିମ୍ ହେଉଛି ଥିଫ୍ର କ'ଣ? ପ୍ରୋନାଉନ୍। ତାହେଲେ ଥିଫ୍ ବଦଳରେ ହିମ୍ ଲେଖାଯାଇଛି। ଯେମିତି ଆମେ ଗୋଟେ ସେଣ୍ଟେନ୍ସ କହୁଛେ, "Ram is a good boy, he is 10 years old." ପୁଣି ଆଉ "Ram is 10 years old" କହୁଛେ କି? ଆମେ ହି ଲଗାଉଛେ। ସେଇଟା କାହା ପାଇଁ? ରାମ ପାଇଁ ଲଗାଉଛେ। ସେମିତି ଏଠି ହିମ୍ଟା ଯେଉଁ ଲାଗିଛି, ଏଇଟା ଦ ଥିଫ୍ ପାଇଁ ଲାଗିଛି। The police sent the thief. ମୁଁ ହିମ୍ ଲେଖିଥିଲେ ବି ଦ ଥିଫ୍ ଜାଗାରେ ହିମ୍ ବି ଲେଖିପାରିବ। ମୁଁ କିନ୍ତୁ ଦ ଥିଫ୍ ଲେଖିଛି ତମକୁ ଭଲସେ ବୁଝେଇବାକୁ ଏଇ ପଏଣ୍ଟଟା। ଦ ଥିଫ୍ ଏଇଠି ହିମ୍ ବି ଏଠି ଲେଖିପାରିବ। The police sent the thief to the jail. ସେ ଜେଲ୍କୁ ପଠାଇଲେ। Who hired a lawyer and three witness? କିଏ, ହୁ ଅର୍ଥ କିଏ, hired a lawyer and three witness, hired ଅର୍ଥ ଠିକ୍ କଲେ, a lawyer and three witness, ଜଣେ ଲୟର ମାନେ ଓକିଲ, ଆଣ୍ଡ ଥ୍ରୀ ୱିଟନେସ୍ ମାନେ ତିନି ଜଣ ସାକ୍ଷୀଙ୍କି। ଦ ମ୍ୟାନ୍, ହୁ ଜାଗାରେ ଲେଖିବ the man whose purse was stolen. ତାହେଲେ ହୁ ଜାଗାରେ କିଏ ରହିବ? The man whose purse was stolen ଦ ହୁ ଜାଗାରେ ରହିଲା କ'ଣ? The man whose purse was stolen hired a lawyer and three witness, hired a lawyer and three witness. ତାହେଲେ ହୁ ଜାଗାରେ କେବଳ ଲେଖିବ କ'ଣ? The man whose purse was stolen, ଯେଉଁ ଲୋକଟିର ପର୍ସ ଚୋରି ହେଇଥିଲା, ହାୟାର୍ଡ ଏ ଲୟର ମାନେ ଠିକ୍ କଲା ଜଣେ lawyer, and three witness, hired a lawyer and three witness. ବୁଝିହେଉଛି? ତାପରେ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଯିବା ଆମେ। 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Why could not the third witness come to the court? Why ଅର୍ଥ କାହିଁକି। Why could not the third witness come to the court? ତୃତୀୟ ସାକ୍ଷୀ ଜଣକ କାହିଁକି କୋର୍ଟକୁ ଆସିପାରିଲା ନାହିଁ? ନା, the third witness could not come to the court. ଦେଖ, ଏଇଠି ହେଲା ଦ ଥାର୍ଡ ୱିଟନେସ୍, ଏଇଠୁ ଆରମ୍ଭ ହେବ। The third witness could not come to the court. The third witness could not come to the court. Why ପଚାରୁଛି। ହ୍ୱାଇ ଅର୍ଥ କାହିଁକି। ଆମେ ତାର କାରଣ ଲେଖିବା। Because he had some problem. The third witness could not come to the court. ସେ କୋର୍ଟକୁ ଆସିପାରି ନଥିଲା। Because ଅର୍ଥ କାରଣ। Because he had some problem, ତାର କିଛି ଅସୁବିଧା ଥିଲା, ସେଥିଲାଗି ତ ସେ ଆସିପାରିନଥିଲା। ତାପରେ, what was the judge first question? ଜଜ୍ଙ୍କର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା? ନା, the judge first question was, ଜଜ୍ଙ୍କର ପ୍ରଥମ ପ୍ରଶ୍ନ ଥିଲା, ଦ ଜଜ୍ ଫାଷ୍ଟ କୋଶ୍ଚିନ୍, ଦେଖ ପ୍ରଶ୍ନରେ, the judge first question was, ପ୍ରଥମ ପ୍ରଶ୍ନ ଥିଲା, କ'ଣ ଥିଲା? When was the theft committed? ଚୋରିଟି କେତେବେଳେ ହୋଇଥିଲା? When was the theft committed? Whether it was day or night? କ'ଣ ଏହା ଦିନରେ ହେଇଥିଲା ନା ରାତିରେ ହେଇଥିଲା? ପିଲାମାନେ, ଏଠି କୋଶ୍ଚିନ୍ ମାର୍କ ଦେବ, ଯେହେତୁ ଏଇଟା କୋଶ୍ଚିନ୍, ଏଇଟା ଭୁଲରେ ଫୁଲ୍ ଷ୍ଟପ୍ ଦେଇଦେଇଛି, ସରି। ତାପରେ 8 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ। What was the witness reply? ଯେତେବେଳେ ଜଜ୍ ପଚାରିଲେ କି ଚୋରିଟା କେତେବେଳେ ହେଇଥିଲା, ସେତେବେଳେ ପ୍ରଥମ ୱିଟନେସ୍ ଜଣକ କ'ଣ ରିପ୍ଲାଏ ଦେଇଥିଲା? ନା, the witness replied that it was day, my lord. ଏଠି ପିଲାମାନେ, lord, L O R D, L O R D, ଏଲ୍ଟା small କରିବ ପିଲାମାନେ। ଏଲ୍ଟା ବୁଝିହେଉଛି ତ? ଏଲ୍ଟା ସ୍ମଲ୍ ହେବ, L O R D, my lord ହେଲା। ଏଇ ଲୋଡ଼ଟା ଭୁଲ ହେଇଯାଇଛି, ଏଇଟା କାଟିଦିଅ। L O R D, lord ହେବ, ବୁଝିହେଲା? The witness replied that it was day, my lord. ଏହା ଦିନରେ ହେଇଥିଲା ବୋଲିକା ସେ ଉତ୍ତର ଦେଇଥିଲା। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, what was the judge second question? ଜଜ୍ଙ୍କର second question କ'ଣ ଥିଲା? ନା, the judge second question was, how many people were presented at the time of the theft? ବୁଝି ହେଉଛି ପିଲା? ତାହେଲେ ସେ ତୃତୀୟ ପ୍ରଶ୍ନ ଯେଉଁ ସେକେଣ୍ଡ ମାନେ ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା ବୋଲିକା ଜଜ୍ ପଚାରିଥିଲେ। The judge second question was, ଦ୍ୱିତୀୟ ପ୍ରଶ୍ନ ଥିଲା, କ'ଣ ଥିଲା? How many people were presented at the time of the theft? ଯେତେବେଳେ ଚୋରି ହୋଇଥିଲା, ହେଲା, ସେଇ ସମୟରେ କେତେ ଜଣ ଲୋକ ସେଠାରେ ଉପସ୍ଥିତ ଥିଲେ? ଏଇଠି ବି ପିଲାମାନେ କୋଶ୍ଚିନ୍ ମାର୍କ ରହିବ। ତାପରେ ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? What did the first witness reply? ସେ ଯେତେବେଳେ ପଚାରିଲେ କ'ଣ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ, ପ୍ରଥମ ୱିଟନେସ୍ ଜଣକ କ'ଣ ଉତ୍ତର ଦେଲେ? ନା, the first witness replied that five people were presented at the time of the theft. ପ୍ରଥମ ୱିଟନେସ୍ ଜଣକ କ'ଣ ରିପ୍ଲାଏ ଦେଇଥିଲା? ନା, ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ ଯେତେବେଳେ ଚୋରି ହେଲା। ତାପରେ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ ଦେଖ। What was the judge third question? ଜଜ୍ଙ୍କର ତୃତୀୟ ପ୍ରଶ୍ନ କ'ଣ ଥିଲା? କ'ଣ ଥିଲା ତୃତୀୟ ପ୍ରଶ୍ନଟି? ନା, the judge third question was, what was the colour of the stolen purse? ଏଠି ବି ପିଲାମାନେ କ'ଣ ରହିବ? ନା, କୋଶ୍ଚିନ୍ ମାର୍କ ରହିବ, ଯେହେତୁ ଏଇଟା ପ୍ରଶ୍ନ ଥିଲା। ତାହେଲେ କ'ଣ ନା, the judge third question was, ତୃତୀୟ ପ୍ରଶ୍ନ ଥିଲା, କ'ଣ ଥିଲା? What was the colour of the stolen purse? ଯେଉଁ ପର୍ସଟା ଚୋରି ହେଇଛି, ସେ ପର୍ସର ବା ରଙ୍ଗ କିପରି ଥିଲା, ପର୍ସର ରଙ୍ଗ କିପରି ଥିଲା ବୋଲି ପଚାରିଥିଲେ। ତାପରେ ପିଲେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 12 number question. What did the first witness replied? ପ୍ରଥମ ୱିଟନେସ୍ ଜଣକ କ'ଣ ଉତ୍ତର ଦେଇଥିଲା? ନା, the first witness replied that the colour of the stolen purse was black. ପ୍ରଥମ ୱିଟନେସ୍ ଜଣକ ଉତ୍ତରରେ ଦେଇଥିଲା କ'ଣ ନା, ଯେଉଁ ଚୋରି ହୋଇଥିବା ପର୍ସର ରଙ୍ଗଟି ହେଉଛି କଳା। ଏତିକି ଉତ୍ତର ଦେଇଥିଲା। ତ ପିଲାମାନେ, ଏଇଠି ଆମର SGB 1ର ସମସ୍ତ କୋଶ୍ଚିନ୍ ଆନ୍ସର୍ ସରିଯାଉଛି। ବର୍ତ୍ତମାନ ମୁଁ କହିଥିଲି କିଛି ଡିଫିକଲ୍ଟ ୱାର୍ଡ଼ ଯାହା ବି ଥିବ ଦେଇଦେବି। ଏଇଠି ତୁମ ବିଷୟରେ କିଛି ଡିଫିକଲ୍ଟ ୱାର୍ଡ଼ ଏଇ SGB 1କୁ ବେସ୍ କରିକି ଲେଖିଦିଅ, ହେଲା। ଏତିକ ଲେଖିଦେବ ପିଲାମାନେ। ଯାହାର ବି ଯାହା ଡାଉଟ୍ ଅଛି, ସେ ଏତିକ କଷ୍ଟ ୱାର୍ଡ଼ ଲେଖିଦେବ, ପଜ୍ କରିକି ଲେଖିଦେବ। ବୁଝିହେଉଛି ତ ପିଲାମାନେ? ଏଇଠି ଆମର ଆଜିର କ୍ଲାସ୍କୁ ଆମେ ଏଣ୍ଡ କରିବା। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ଘଣ୍ଟିକି ବଜାଇଦେବ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ thank you ପିଲାମାନେ।